ବର୍ତ୍ତମାନ ଆମର ଚାଲିଛି ବାଇଗଣ ସେକା ଚାଲିଛି। ଏଠି ଆମର ଟମାଟୋ ଖଟା ଚାଲିଛି। ଟମାଟୋ ଖଟା ବି ଆମର କଟାକଟି ଚାଲିଛି ଏଠି। ଇଏ ଆଇଛି ଜଙ୍ଗଲରୁ ଭୂତ। ଏ ଜଙ୍ଗଲରୁ ଭୂତ ଏଇଠି ଆଇଛି ଆମର। ଏଇଟା ଅବା ହାଇ କରିଦେଲ, ହାଇ କରିଦିଅ ଏଇନେ। ଇଏ ଆମର ଗୋଟେ ବାଇଆ ତ। ବର୍ତ୍ତମାନ ଜୋରଦାର ପ୍ରସ୍ତୁତି। ଘରେ ଆମ ଜିନିଷ ଗଦା ହେଇଛି ସବୁ ରୋଷେଇ ପାଇଁ। ଏଥିରେ ଫୁଲ, ଏଥିରେ ଫୁଲ। ବାଇଗଣ ଭର୍ତ୍ତା ହବା ଚାଲିଛି। ପାଣି ତାତିନି। ହୁଁ, ରେଡି। ତୋ କଟାକଟି ସରିଗଲା? ଆଉ ଚାଉଳ ପାଣି ତାତିନି। ନାଇଁ, ଏଇଟା ଏଇ ଗୋଟେ ବେଲାଟା ଆଣୁନୁ। ଏ ଯୋଉ ଜାଇ ଗୁଡା ଧୋଇ ଦେଇକି ଏଥିରେ ପ୍ରେସର ଓଜାଡ଼ି ଦେ, ଓଜାଡ଼ି ଦେଇ ବେଲାଟା ଆଣି ବେଲାରେ ରଖିଦବା ଏଇ ସେକା ଗୁଡା। ହଁ, ପାଣି ନିକାଟି ଦଉନୁ, ପାଣି ନିକାଟି ଦେଇକି ସିଧା ପ୍ରେସର ଢାଳିଦେ। ହଁ, କଣ ପ୍ରେସର? ଆରେ ପ୍ରେସରରେ ଆଣୁ, ଡାଲି କରିବାନି କି? ଆରେ ବେଲାରେ ରଖିବି ତ ଆଉ ସେ ଏଇ ଯୋଉ ବାଇଗଣ କୋଉଠି ବାହାର କରି ରଖିବି? ଧରିଲୁ, ଧରିଲୁ।
ଆମ ମିସ୍ତ୍ରୀ ରୋଷେଇ କରୁଛି ଏଇଟା, ହେଡ ମିସ୍ତ୍ରୀ ଇଏ। ମିସ୍ତ୍ରୀ, ଏଇଟା କଣ ହଉଛି ଏଇଟା?
ବାଇଗଣ ପୁଡ଼ପୁଡ଼ା।
ଆମ ମିସ୍ତ୍ରୀ ଆଉ କେମିତି ହଉଛି, ସେ ତେଲ ଅଧାରେ ପକେଇକିନା।
କୋଉ ପଦ୍ଧତିରେ ହଉଛି ଆମର?
ଫାଷ୍ଟ ଟମାଟୋକୁ ଏମିତି ତେଲରେ ଭାଜିବେ। ବୋଉ ଫୋନ କଲା କିଏ?
ନା ରେ। ରହ, ପିଆଜ ହଉନି। ଆମ ସବୁ ଦାମିକିଆ ରୋଷେଇଆ ଏଇଟା।
ମାୟା। ଟମାଟୋ ଖଟା, ଚାହା ପତି। ସେଇଟା ଆଣିଥିବ
ଦେଖନ୍ତୁ ଆମ ବର୍ତ୍ତମାନ ରୋଷେଇଆ।
ଏଇଟା କଣ ବାଇଗଣ?
କିରା କିରା ହରା?
ବାଇଗଣ।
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 ବାଇଗଣ। କିଛି ନାଇଁ ନା।
ସବୁ ଝିଅ, ବିଶୁଦ୍ଧ ପିଲା କେହି ନାହାନ୍ତି। ଭାଷା କହିବା ରେଡି ସମସ୍ତେ। ଏବେ ଆସିଗଲି ରୁମକୁ। ଆଗ ପଖାଳ ଖାଇବା। ଏବେ ତ ଶୋଇକି ଉଠିଲୁ ସମସ୍ତେ। ତମେ କୋଉଠି ଆସନା ଆସନା। 10 ଟଙ୍କା ମିକ୍ସଚର ଗୋଟେ ଆଉ 10 ଟଙ୍କା ଗୋଟେ ତେଲ ଆଣିବ ଭାରି। 10 ମିନିଟ୍ ହବ ତ ଆଣିବୁ, ନହେଲେ ଯାହା ଥବ ନିହାର ହଉ।
ଆଉ ଗୋଟେ ଖାଇବି।
ଏଁ?
ନିଜେ ଖାଇବି।
10 ଟଙ୍କା ମିକ୍ସଚର ଆଣିଲେ ହେଇଯିବନି କି? ଏଁ, କଣ?
ମୁଁ 10 ଟଙ୍କା ଖାଇବି, ଭୋକ କଲାଣି।
ତୁ ପଖାଳ ଖାଇବୁନି କି? ବନ୍ଦ କର ପାଣିଟା। ପକା ମ ହଳଦୀ ପକା ଟିକେ।
ହଳଦୀ ପକେଇଲି।
ପକେଇଲୁ? ଏଁ, କଲର ଟମାଟୋ ପଡିଗଲେ ନାଲି ହେଇଯିବନି? ମଉସା, ହଳଦୀ ପଡେ କି ନାଇଁ? ହଁ। ନାଇଁ ନାଇଁ, ଠିକ ହବ। ହଁ, ଚିନି ନ ପଡିଲେ କଣ ଲାଗିବ? ଲୁଣ, ଚିନି ଆଉ ଚାହାପତି। ଚାହାପତି ପକେଇଦେଲେ ମଉସା ହବ, ନାଲି ଦେଖାଯିବ ଚାହାପତି ପକେଇଦେଲେ। ସବୁ ମସଲା ପକେଇ ସାରିଲୁଣି?
ସବୁ ମସଲା ପକେଇଲି।
ଇଏ ଗୋଟେ ବସିଛି ଆସି ଘଣ୍ଟାଟେ ହେଲାଣି, ସେ ଶଳା ପାଣି ତାତୁନି। ଏଁ, ମଉସା, କେତେ ଚାଉଳ ପଡୁଛି? ଏଁ, ପଖାଳ କେତେ ଅଛି? ଭରା ହେଇଛି ପଖାଳ। ତା ଭଳିଆ ଧନିଆ ପତ୍ର ଶାଗ ପକେଇଲା ଭଳିଆ ପକେଇବାନି। ଏଟା ପକଉଛି ଶାଗ ପକେଇଲା ଭଳିଆ ଯେ ଧନିଆ ଏ ଯୋଉ ରୋଷେଇ। ଦେଖିଆ। ଆରେ ବେଲାରେ ତ ଏରା ରଖିଛ ଜାଇ ଗୁଡା। ଲାଷ୍ଟ ପକେଇବା, ଲାଷ୍ଟ ପକେଇବା। ହଁ, ଲାଷ୍ଟ ପକେଇବା, ଏନୁ ପକାଉନା। ଥାଉ ଥାଉ ଥାଉ, ଏନୁ ପକାଉନା, ପକାଉନା। ଧନିଆ ପତ୍ର ଭଜା କରିବା କି?
ଧନିଆ ପତ୍ର ଶାଗ।
ଏ କାଶ୍ମୀର ଯାଇକି ଧରିକି ଆସିବାକୁ ପଡିବ। କଣ ବୁଝିପାରୁନି? ଡାଲି ପ୍ରେସରରେ ବସେଇବୁନି କି? ଏଁ, ନାଇଁ, ଭଲ ଲାଗିବନି।
ଡାଲି ଯେତିକି ଦେବ ନା ପରିବା କିରା ଖାଇବ ତା।
ସେ ଡାଲି ଅଣ କେତେ ବେଲେ ହବ ବତୁରେଇଛନ୍ତି।
ଏତେ ଗୁଡେ ଯେତିକି ଡାଲି।
ରଖିଲ ମଶା ଇଆଡକୁ, ସିଆଡୁ ରଖ।
କାଇଁ
ଓହୋ, ପ୍ଲେନ ଡାଲି। ଓହୋ, ଏଠି ଗୋଟେ ବେଲାଟେ ଅଛି କି? ନିଅ। ବାହାର କର, କେତିକି ଚାଉଳ ବାହାର କରୁଛ ପଡିବ, କେତିକି ଚାଉଳ ପଡିବ ବାହାର କରୁନ। ହଁ, ସେଇଠି ବେଲା ଅଛି ବା, ଭିତରେ ଅଛି। ନା, ରୋଷେଇ ଆଉ ହଉନି ବୋଲି ହେଲା।
କିଏ ପାଇଲାନି ମ, ସେ ବା ବେଲାରେ ରଖିଥିଲା। ଦୁଇ।
ହାଫ। ତମ ନାତି କୁଆଡେ ଗଲା ଯେ?
ବର୍ତ୍ତମାନ ବ୍ରସ୍ କରିବା, ବ୍ରସ୍ କରି ପଖାଳ ଯୋଡ଼େ ଖାଇବା। ତ ବର୍ତ୍ତମାନ ରୋଷେଇ ଚାଲିଛି। ହୁଁ ହୁଁ ହୁଁ। ଟାଇମ୍ଟା ଆସି ହେଇଗଲାଣି, 10:30 ହେଲାଣି। ଆଉ ଗୋଟେ ବେଳକୁ ଆଉ ଗରମ ଖାଇକି ଯିବା ଡ୍ୟୁଟି ଆଉ। ହୁଁ ହୁଁ। ଏପଟେ ଆମ କାମ ଚାଲିଛି। ଆମ ଷ୍ଟାଫ୍ ଗୁଡ଼ା ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି କାମରେ, କେହି ନାହାନ୍ତି। ବର୍ତ୍ତମାନ ପଖାଳ ଖାଇବା। ଆସିଗଲା। ବର୍ତ୍ତମାନ ବାଇଗଣ, ଟମାଟୋ, ବଡ଼ି, ମିକ୍ସଚର, କାକୁଡ଼ି। ସେ ବସି ଆମ ରୋଷେଇ କଥା, ରୋଷେଇ ଏପର୍ଯ୍ୟନ୍ତ ସରିନି। ଜାଗା ହଁ। ଭାତ ଫୁଟିଲା ନା ନାଇଁ କିରେ? ଆଁ ଏଇ ପଖାଳ ଭାତରେ। ଏ ଲୁଣଟା ଦେଲୁ। ଟେଷ୍ଟ ବଢ଼ିଆ। ମସ୍ତ ଅଛି। ହଉ। ଖାଇକି ଦେଖିବା। ସୁପର ଲାଗୁଛି। ନା ନା। ସବୁ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ଗୋଟେ ପିଲା, ଇଏ ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ ଦେଖିବାରେ। ଇଏ ତ ତାକୁ ବଳୁଛି। ଇଏ ଦେଖନ୍ତୁ, ଇଏ ଆମ ହ୍ୟାଣ୍ଡସମ୍ ହିରୋ। ହାଇ କରିଦେଲ। ଓ, ତମେ ତ ହସିଲ। ବର୍ତ୍ତମାନ ଇଏ ଆମେ ଝିଅ ଖୋଜା ଚାଲିଛି। ହେଲେ ଗେଇ ତ ଯୋଉମାନେ ପସନ୍ଦ ହଉଛି ଟିକେ ଆକୁ ଦେଖୁଥାନ୍ତୁ। ଯୋଉମାନେ ପସନ୍ଦ କଲ କଣ୍ଟାକ୍ଟ କରିବ।
ନା କମେଣ୍ଟରେ କହିଦେବେ। ଦେଖିନାହାନ୍ତି, ହସୁଛି ପଛେ ଲାଗୁଛି ମହୁଲ। ଆହା ଆହା, ଓ ମାଇ ଗଡ, ତମେ ତ ଛାଟି ଦଉଛ। ଇଏ ଦେଖୁନାହାନ୍ତି, ଇଏ ତ ଆମ ଅଲ୍ଲୁ ଅର୍ଜୁନ ଷ୍ଟାଇଲ। ଦେଖୁନାହାନ୍ତି, ଓ ଦେଖିଲେ, ଇଏ ପୁରା ଅଲ୍ଲୁ ଅର୍ଜୁନ ଷ୍ଟାଇଲ ଆମର।
କାଲି ଛାଡ଼ିଲ କାଲି।
ନାଇଁ କି? ହଁ, କିଛି କହିବ କି?
ନା, ମୁଁ କିଛି କହିପାରିବିନି।
ନା, କିଛି କହୁନ। ଟିକେ ଦେଖିକି କହିବେ ଆମର ଇଏ କଣ ଗୋରା ପିଲା ନୁହଁ? ସବୁବେଳେ ଖାଲି ପଚାରୁଛି ମୁଁ ଗୋରା ନୁହଁ, ଗୋରା ନୁହଁ। ମୁଁ ତ କହୁଛି ତୁ କାଗଜ ଭଳିଆ ଗୋରା ଟିଏ, ଗୋଟିଏ ଚାଉଳରେ ଗଢା, କିନ୍ତୁ ଇଏ କହୁଛି ନା ମୁଁ କଣ ଗୋରା ନୁହଁ। ଆଉ ଏଠି ଆମ ଦି ଜଣ ସମସ୍ତେ ବସିଛନ୍ତି। ଆମେ ତ ସବୁ ବର୍ତ୍ତମାନ ଡ୍ୟୁଟିରେ ଅଛୁ। ଦେଖନ୍ତୁ, ଆଉ ଗୋଟେ ଚୁଟି କଥା ଟିକେ ଦେଖ। ରହୁନୁ। କଣ କିଆ ଗୋଟେ କଟ କାଟିକି ଆଇଛି, ଗୋଟେ କଣ ସଲମାନ ଖାନ ସର୍ଟ। କିଏ କାଟିଲା କିରେ? କିଏ କାଟିଲା?
ଯାଇଥିଲି।
କିଏ କାଟିଲା? କିଏ କାଟିଲା?
କାହିଁକି ସେଲୁନ ବାଲା।
କୋଉଥିରେ? କାହିଁ, ତା ପାଖରେ କଇଁଚି ନଥିଲା କି? କୋଉ ମେସିନ୍? ଧାନ କଟା, ଯୋଉ ଧାନ କଟା ମେସିନ୍?
ପୁରା ଲଣ୍ଡା ହେଇଯିବ।
ଧାନ କଟା ମେସିନ୍ ରେ। ଦେଖିବା କୋଉ କଟା
ନାଇଁ।
କୋଉ କଟା କାଟିଛୁ ଟିକେ ଦେଖି।
ଇନଫେକ୍ସନ ହେଇଯିବ।
ଶୁଣିଲୁ, ଯୋଉ ଆଜି ଅନୁଗୁଳ ଯାଇଥିଲୁ, କଣ ପାଇଁ ଯାଇଥିଲୁ? ଅନୁଗୁଳ ଯାଇଥିଲୁ କଣ ପାଇଁ?
ମେଡିସିନ ନେଇଯାଇଥିଲି।
କଣ ପାଇଁ? କଣ ହଉଛି କି?
ସ୍କିନ୍ ପୁରା ଲାଲ ହେଇକି ପୁରା।
ମତେ ସିଏ ତ କହିଲା ତୋର ଗୁପ୍ତ ରୋଗ ଅଛି, ତୁ କଣ କହୁଛୁ ସ୍କିନ୍? ଆରେ ସତ କଥା ନା? ତାର କଣ ହେଇଛି? ମତେ ତୁ କହିଲୁନି ଗୁପ୍ତ ରୋଗ ସମସ୍ୟା ଅଛି ଆର। କଣ କହିଲ? ଆଉଥରେ ଦେଖି। ଏ କ ଦେଖି।
ଆଉ
କଣ କହିଲ? ଇଏ ତ ମତେ କହିଲା ଗୁପ୍ତ ରୋଗ ସମସ୍ୟା, ତୁ କଣ କହୁଛୁ?
ମୁଁ ତ କହିଲି ଗୁପ୍ତ ରୋଗ ସମସ୍ୟା ତମର ଅଛି ସାଙ୍ଗ।
ଦେଖିଥିଲ?
ତୁ ବା କହୁଥିଲ।
ତୁ ବା ନିଜେ କହୁଥିଲୁ।
ମେଡିକାଲ ରିପୋର୍ଟ ଦେଖେଇଥିଲ।
ଗୁପ୍ତ ରୋଗ ବୋଲି କହିଛି ମୁଁ।
କ୍ୟାମେରା କ୍ୟାମେରା, ଗୁପ୍ତ ରୋଗୀ ମାନେ କହୁଥିଲା ମିଛ କହୁଛି।
ଆଉ କଣ କହୁଥିଲି? 2 ଦିନ ହେଲା କଣ ପାଇଁ ଯାଉଛୁ କହିଲୁ ଅନୁଗୁଳ?
2 ଦିନ ହେଲା ମେଡିକାଲ ଯାଉଛି, କେମିତି ଭଲ ହବ ବୋଲି। ମେଡିସିନ I 4000 5000 ଧରିକି ଆସୁଛି ଗୁପ୍ତ ରୋଗ।
ସତ କଥା, ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ମାନେ ବହୁତ ଇଏ ହବ। ଟଙ୍କାଟେ ତ ତାଠୁ ନେଇଯାଇଥିବ, 10 ଥର କହିବ। ଏଠି ଯାଇକି ମେଡିକାଲ ଯାଉଛନ୍ତି 5-6 ହଜାର ଠିକ ସାଇଜ। ପଚାରୁନ, ସତ ନା ମିଛ?
ସତ।
ହେଲା, ମେଡିକାଲ 10,000 ଲୋକ ସାରିବେ, ଯଦି କିଏ ଗୋଟେ ସାଙ୍ଗସାଥି ଖାଇଦେଲା ଟଙ୍କେ 2 ଟଙ୍କା, ସେ 50 ଟଙ୍କା କହିବ।
ସେଦିନ 6ଟା ବି ସାରିଲାନି।
କଣ ଲାଗିଛି ପଚାରିବ ତାକୁ, ଫୋନ ପେ ଛାଡ଼ିଛି ଯେ।
ସାମ୍ପୁ ଯଦି ଅଧା ରଖିଥିବ, ସାମ୍ପୁ ଯଦି ଅଧା ରଖିଥିବ, ସେ ଅଧା ବି ସେ ମାଗିବ।
ଟୋଟାଲ
ମୁଁ ଅଧାଟା ମୋ
ହଁ, ବାଲଟା ନା ଆଉ।
ଏବେ 2 ଦିନ ତଳେ ଭାତ ଦିଟା ତଳେ ଗଳି ପଡିଥିଲା, ତାକୁ ପୁଣି ରଖିଛି ସାଇତିକି, ତା ସହିତ ମିଶେଇ ଖାଉଛି।
ସିଏ
ମାନେ ଅଲ୍ଟ୍ରା ଲେବୁଲ ର କଞ୍ଜୁସି।
କୁହ କାଁ କରିବ?
ମୁଁ କହୁଛି ଶୁଣେ, ଯଦି ଏଇ ଜିନିଷ ଛାଡିବୁ ତୋର କିଛି ଅସୁବିଧା ହବନି। ତୁ ଏବେ ଗୁପ୍ତ ରୋଗ ହେଇଛି, ତାପରେ ଆଉ କୁଆଡୁ କଣ ବାହାରିବ। ଗୁପ୍ତ ରୋଗ ମାନେ କଣ ଏଟା ତୁ କହିବୁ କଣ ହେଇଛି ସତ କଥା।
ଇଏ ପଚାରୁନ, ଇଏ ଡକ୍ଟର କଥା।
ଇଏ ତ କହିଲା। ଆରେ ସତ କଥା କହିଲୁ।
ମେଡିକାଲ ମୁଁ ତ ଜାଣିନି, ସେ ଜାଣିଥିବ ନା।
ଆମେ କଣ ଜାଣିଛେ?
ମୁଁ ତମକୁ କହିଛି?
ତୁ ତ କହିଲୁ, ତୁ ନିଜେ କହିଲୁ ଗୁପ୍ତ ରୋଗ।
ମୁଁ କେବେ କହିଛି?
ତୁ କହିଛୁ ଆଉ କହିନୁ?
ନାଇଁ କହିଛି।
ଆଉ କିଏ କହିଲା?
ମୁଁ କହିଲି ରିପୋର୍ଟ
ରିପୋର୍ଟଟା ଦେଖିଛ?
ଯିଏ ମେଡିକାଲ ଯାଇଥିଲା ସିଏ ଜାଣିଥିବ ନା ମୁଁ ଜାଣିଥିବି ତାକୁ।
ଆଉ ତମେ କାଇଁ କହୁଛ ମୁଁ କହିଛି?
ମୁଁ ରିପୋର୍ଟଟା ଦେଖିଲି ବୋଲି କହିଲି, ଆଉ ତମେ ଦେଖୁନ।
ସତ କଥା, ମୁଁ ଦେଖିଲି କିନ୍ତୁ ଗୋଟେ ଜରି ପଲିଥିନ ଜରି ଗୋଟେ ମେଞ୍ଚେ ହବ ଧରିକି ଆଇଛି ମେଡିସିନ। ଟଙ୍କାଟେ ପଇସା ଖର୍ଚ୍ଚ କରିବନି, 5000 ମେଡିସିନ ଧରିକି ଆଇଛି, ଭାରି ଖୁସିର କଥା। ମତେ ଡାଉଟ ହଉଛି କଣ ପଇସା ଦେଇକି ଆଣିଛ, ପଇସା ଦେଇକି ଆଣିନି।
କ୍ୟାମେରା ମାର, କ୍ୟାମେରା ଉଠା।
ସତ କହିଲୁ।
ସେ ଆଉ ମାସେ ପର୍ଯ୍ୟନ୍ତ ଭାତ ଖାଇବନି।
ଇଏ ଗୋଟେ ଯେ ଇଏ ଟୋଟାଲ ଘରେ ରହୁନି।
ଘରେ ରହୁନି, ଖାଲି ବସ।
ଇଏ ଟୋଟାଲ ଘରେ ରହୁନି।
ଇଏ ଟୋଟାଲ ଘର ନାହିଁ, ଖାଲି ଟୋକି କୋଉଠି କନ କନ।
ଇଏ ତ ପାପା କି ପରି ହେଇଥାନ୍ତା, ସେ ଖାଲି ଉଡୁଥାନ୍ତା।
ସେ ଖାଲି ଗାଣ୍ଡି ମାରି ଖାଇ ଯାଇଛି, ସେ ଖାଲି ଗାଣ୍ଡି ମରା ସଂସ୍ଥା ଚଲୁଛି। କେତେ ଟଙ୍କା ଯାଇଛି ରିପୋର୍ଟ?
ହଉ, ଦେଖିବା ଚାଲ, ଇଆଡେ କଣ କରୁଛନ୍ତି ସମସ୍ତେ।